ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ରାଶିର ଝିଅମାନେ ଜିଦ୍ଦି ଥାନ୍ତି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ରାଶି ଗୁଡ଼ା କ'ଣ କ'ଣ ବା କେଉଁ ରାଶିର ଝିଅମାନେ ବହୁତ ଜିଦ୍ଦି ହୋଇଥାନ୍ତି, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ରାଶି ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ଏତେ ଜିଦ୍ଦି ଥାନ୍ତି ଯେ ନିଜର ଭୁଲ ଥିଲେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ତାଙ୍କୁ ଏହା ଲାଗେ କି ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଏମାନେ କାହାର କଥା ବି ଶୁଣନ୍ତି ନାହିଁ। ଏମାନଙ୍କର ଜିଦ୍କୁ ନେଇ କେହି ଚ୍ୟାଲେଞ୍ଜ କଲେ ସେମାନେ ସେ ଚ୍ୟାଲେଞ୍ଜରେ ହାରି ନ ହାରିକି ବରଂ ଝଗଡ଼ା କରିବା ପାଇଁ ଆଗକୁ ବଢ଼ିଯାଆନ୍ତି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍ ମେଷ ରାଶି। ଏହି ଲୋକଙ୍କୁ ଅଧିକ ଜିଦ୍ଦି ବୋଲି ଗଣାଯାଏ। କଥା ହେଉଛି ଏମାନଙ୍କର ଜୀବନରେ କିଏ ହସ୍ତକ୍ଷେପ କରୁ ବୋଲି ସେମାନେ ପସନ୍ଦ କରନ୍ତି ନାହିଁ। ଆଉ ଏମାନଙ୍କର ଲାଇଫ୍ରେ ଦ୍ୱିତୀୟ ବ୍ୟକ୍ତି ପ୍ରବେଶ କରି ତାଙ୍କୁ କହେ କି ଏହା କର ତାହା କର, ଏମିତି କଥା ଶୁଣି ସେମାନେ ପୁରା ରାଗିଯାଆନ୍ତି ବହୁତ। ସେଇ କଥା ସବୁ ଶୁଣିବାକୁ ପସନ୍ଦ ବି କରନ୍ତି ନାହିଁ। ଏ ରାଶିର ଲୋକମାନେ ସେ କାମ କରିବାକୁ ପସନ୍ଦ କରନ୍ତି ଯେଉଁଟା ତାଙ୍କର ହୃଦୟ ଏବଂ ମାଇଣ୍ଡ କହିଥାଏ। ପରବର୍ତ୍ତୀ ଫ୍ରେଣ୍ଡ ତୁଳା ରାଶି। ତୁଳା ରାଶିର ଲୋକମାନେ ଜିଦ୍ କରିବାରେ ଆଗୁଆ ଥାନ୍ତି। କଥା ହେଉଛି ଏମାନେ ସମସ୍ତଙ୍କର କଥା ଶୁଣନ୍ତି, କିନ୍ତୁ କରନ୍ତି ତାଙ୍କ ମନ ଯାହା କହେ। ଉଦାହରଣ, ତାଙ୍କୁ କେହି ଭଲ ଖରାପ କହିଲେ ସେମାନେ ହଁ କରିଦିଅନ୍ତି, କିନ୍ତୁ ନିଜ ମନରୁ ସବୁକିଛି କରି ଲୋକମାନଙ୍କୁ ଚକିତ କରିଦିଅନ୍ତି। ତୁଳା ରାଶିର ଲୋକମାନେ ନିଜର ଜିଦ୍କୁ ପୂରଣ କରିବା ପାଇଁ ସବୁକିଛି କରିବାକୁ ରେଡ଼ି ବି ଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ।